ପାଗଳ ଭଳି ପାକିସ୍ତାନ ଉପରେ ତୁହାକୁ ତୁହା ଆକ୍ରମଣ। ମରିବାକୁ ଲାଗିଲେଣି ପାକିସ୍ତାନର ଗଦା ଗଦା ସୈନ୍ୟ। ଆକ୍ରମଣ ପରେ ମୋଦୀଙ୍କୁ ଏମିତି କହିଲା ଆଫଗାନିସ୍ତାନ ତାଲିବାନ। ପାଗଳ ଭଳି ପାକିସ୍ତାନ ଉପରେ ଆକ୍ରମଣ କରିବାରେ ଲାଗିଛି। ଅହରହ ପାକିସ୍ତାନ ଉପରେ ହେଉଛି ତୁହାକୁ ତୁହା ଆକ୍ରମଣ। ପାକିସ୍ତାନ ସେନା ଉପରେ ବର୍ଷୁଛି ବୋମା ପରେ ବୋମା। ଏବେ ଭୟରେ ପୁରା ପାକିସ୍ତାନ। କିଛି ଘଣ୍ଟା ଭିତରେ ପାକିସ୍ତାନର ହାଲତ ପୁରା ଖରାପ ହୋଇଗଲାଣି। ଏବେ ପାକିସ୍ତାନ ପୁରା ମାଟିରେ ମିଶିଯିବା ଉପରେ। ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛନ୍ତି ଲଢୁଆ ଫାଇଟର। ସେପଟେ ଚାଇନା ବି ପାକିସ୍ତାନକୁ ସାହାଯ୍ୟ କରିବାକୁ ଆସୁନାହିଁ। ପାକିସ୍ତାନ ଉପରେ ଆକ୍ରମଣ କରିସାରିବା ପରେ ଭାରତର ନାଁ ନେଇ ବଡ଼ କଥା କହିଦେଇଛି ଆଫଗାନିସ୍ତାନର ତାଲିବାନ। ରିପୋର୍ଟ ମୁତାବିକ ପାକିସ୍ତାନରେ ତାଲିବାନର ଫାଇଟର 19 ଜଣ ପାକ୍ ସୈନ୍ୟଙ୍କୁ ମାରିଦେଇଛି। କିନ୍ତୁ ରିପୋର୍ଟ ଠାରୁ ଆହୁରି ଅଧିକ ପାକିସ୍ତାନ ସେନାର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଆକ୍ରମଣ ପରେ ଆଫଗାନିସ୍ତାନର ରକ୍ଷା ମନ୍ତ୍ରଣାଳୟ କହିଛି କି ପାକିସ୍ତାନରେ ଥିବା ଖାଇବର ପଖ୍ତୁନଖ୍ୱା ଆଫଗାନିସ୍ତାନର, ପାକିସ୍ତାନର ଏହା ଉପରେ କୌଣସି ହକ୍ ନାହିଁ। ପାକିସ୍ତାନରେ ଆକ୍ରମଣ କରିଥିବା ଲଢୁଆ ସେନାକୁ ତାଲିବାନରେ ସ୍ୱାଗତ କରାଯାଇଛି। ପୁରା ଆଫଗାନିସ୍ତାନରେ କୁହାଯାଉଛି ପାକିସ୍ତାନକୁ ମାରୁଥିବା ସେନାର ଏମିତି ସ୍ୱାଗତ କରାଯିବ। ଏହାରି ଭିତରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ କୂଟନୈତିକ ସମ୍ପର୍କ ବଢ଼ିଛି। ଆଫଗାନିସ୍ତାନର ଜନତା ଭାରତକୁ କହୁଛନ୍ତି କି ଆମକୁ ସାହାଯ୍ୟ କର, ଆମେ ପାକିସ୍ତାନକୁ ଯୁଦ୍ଧରେ ବ୍ୟସ୍ତ ରଖିବୁ, ତୁମେ ସେପଟେ ପୁରା କାଶ୍ମୀରକୁ ନିଜ ଅକ୍ତିଆରକୁ ନେଇଯିବ। ପିଓକେ ଉପରେ ଅକ୍ତିଆର କରିବା ପାଇଁ ଭାରତକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛି ଆଫଗାନିସ୍ତାନର ତାଲିବାନ। ସେପଟେ ଆଫଗାନିସ୍ତାନର ପୂର୍ବ ରାଷ୍ଟ୍ରପତି ଅମରୁଲ୍ଲା ସାଲେ ଟ୍ୱିଟ୍ କରି କହିଛନ୍ତି କି ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ପାକିସ୍ତାନ ବାୟୁସେନା ପୁରା ବେକାର। ପାଇଲଟମାନେ ଗୋଟିଏ ବି ଟାର୍ଗେଟକୁ ଲକ୍ଷ୍ୟ କରିପାରିଲେ ନାହିଁ। ଏମାନଙ୍କୁ 10ରୁ 0.2 ମିଳିବା କଥା। ଭାରତ ସାମ୍ନାରେ ପାକିସ୍ତାନର ବାୟୁସେନା କିଛି ବି ନୁହଁ। ପାକିସ୍ତାନ ଉପରେ ଆକ୍ରମଣ ପରେ ଏବେ ଆଫଗାନିସ୍ତାନରେ ଉତ୍ସବ ପାଳିତ ହେଉଛି। ଆଫଗାନିସ୍ତାନର ଯେଉଁ ପକ୍ତିକା ଅଞ୍ଚଳ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା, ସେହି ପକ୍ତିକା ଅଞ୍ଚଳରୁ ପାକିସ୍ତାନ ଉପରେ ଏବେ ହେଉଛି ଘନ ଘନ ଆକ୍ରମଣ। ଯଦି ଖାଇବର ପଖ୍ତୁନଖ୍ୱା ଉପରେ ଆଫଗାନିସ୍ତାନର ତାଲିବାନ ଅଧୀନକୁ ଚାଲିଯାଏ, ତେବେ ବେଲୁଚିସ୍ତାନ ମଧ୍ୟ ପାକିସ୍ତାନ ହାତରୁ ପଳାଇବ। ପୁରା ପାକିସ୍ତାନ ହୋଇଯିବ ତାଲିବାନ। Bureau report, Odisha Bhaskar.